ଫ୍ରେଣ୍ଡସ୍, ଯେତ୍କି ବି ମନ ବଡ଼ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଏଇଟା ଆମେ ବାହାରି ଗଲିନ ମୋର୍ ମା ଘରକେ ଯିବାର୍ ଲାଗି। ଗ୍ଲୋରି ବହୁତ ଜିଦ୍ କଲା, ମାନେ କାନ୍ଦଲା ଯେତେ ଯେ କିନି। ତ ସାଙ୍ଗେ ସାଙ୍ଗେ ଏଇଟା ବାହାରି ଗଲୁନ, ଯିବାର ପ୍ରୋଗ୍ରାମ କିନ୍ତୁ ନେଥେଇ। ତ ସାଙ୍ଗେ ସାଙ୍ଗେ ଏଇଟା ଗ୍ଲୋରି ଲାଗି ବୋଲିକିରି କିନି ଆମେ ବାହାରଲୁନ ଯିବାର୍ ଲାଗି। ତ ଚାଲୁନ୍ ଦେଖଉଛେଁ ଆପଣମାନଙ୍କୁ। ତ ଗ୍ଲୋରି ତ ଫାଷ୍ଟ ତ ଗ୍ଲୋରି ଜିଦ୍ କଲା ହେ ଯାଉଛେଁ, ତାପରେ କାଇଁଥିର୍ ଲାଗି ଫେର୍ ଟିକେ ଯିବାର୍ ଲାଗି ମତେ ବି ଇଚ୍ଛା ଲାଗଲା ଯେ ଚାଲୁନ୍ ମୁଇଁ ଦେଖାମି। ତ ଇ ଜାଗାରେ କିନି ମୁଇଁ ଭଏସ୍ ଓଭର୍ ଦଉଛେଁ, ମାନେ ପୁରା ଭିଡ଼ିଓ ଦେଇ ନାଇଁ ପାରବାର୍, ଯେନ୍ଟା ଭିଡ଼ିଓ ସୁଟ୍ ହେଇଛେ ପୁରା ହେନ୍ତା ହିସାବରେ। କାଏଁଥିର୍ ଲାଗି ବୋଇଲେ କିନି ଟିଭି ଚଲୁଥିଲା, ହଲ୍ରେ ଟିଭି ଚଲୁଥିଲା ଯେ କିନି ତାର୍ ସାଉଣ୍ଡ ନା ପୁରା ଶୁଭୁଥିଲା। ତ ସେଇ ସାଉଣ୍ଡ ଯଦି ଆସୁଛେ ବେଲେ କିନି ସେଟା କପିରାଇଟ୍ ଆସି ଭିଡ଼ିଓ ମାନଙ୍କୁ। ତ ହେଥିର୍ ଲାଗି କିନି ଏନେ ମୁଇଁ ଭଏସ୍ ଓଭର୍ ଦଉଛେଁ। ତ ଆମେ ଯେନ୍କେ ବି ଯିବାର ଆଗରୁ ଆମର୍ ଭଗବାନଙ୍କର ଆଶୀର୍ବାଦ ନେଇକିରି, ବଡ଼ମାନଙ୍କର ଆଶୀର୍ବାଦ ନେଇକି ତ ଯାଏସୁଁ, ତାର୍ ସାଙ୍ଗେ ଭଗବାନଙ୍କର ବି ଆଶୀର୍ବାଦ ନେଇକିରି ଯାଏସୁଁ। ତ ଏଇଟା ସକାଲର ପୂଜା ତ ସରିଯାଇଥିଲା ନା, ସକାଲର ପୂଜା ସରିଲା, ନାସ୍ତା କରିଥିଲି ଚକେଲ ଆଉ ନଡ଼ିଆ ଚଟନି, ତ ସେଟା ଖାଇଲି, ସମସ୍ତେ ଖାଇଲୁ। ଆର୍ ତାପରେ ଏଇଟା ଆମେ ବାହାରି ଗଲୁନ ଯିବାର୍ ଲାଗି ଗାଁକେ। ତ ବୋତଲ ଦୁଇଟା ଭରିଥିଲି, 2 ଘଣ୍ଟା 3 ଘଣ୍ଟା ଲାଗିଯାଏସି ଘରକେ ପହଞ୍ଚିଲା ବେଲେ, ବୋଇଲେ କିନି ପାନି ଟିକେ ଧରିଥିବାର କଥା ଖରା ଦିନେ। ତ ଏଇଟା ଦୁଇଟା ବୋତଲ ମୁଇଁ ଭରିଥିଲି। ତ ଦୁଇ ବୋତଲ, ଗୋଟେ ଥଣ୍ଡା ମାନେ ନର୍ମାଲ୍ ପାଏନ୍, ଥଣ୍ଡାଟା ନୁହେଁ, ଆଉ ଗୋଟେ ଫ୍ରିଜ୍ର ପାଏନ୍ ଥଣ୍ଡାଟା ଧରିଥିଲି, ଯେନ୍ଟାକି କିନି ସେ ଇ ଫ୍ରିଜ୍ର ପାଏନ୍ କିନି ଗ୍ଲୋରିର ବାପା ଘର ପିଇସନ୍, ବାକି ଫ୍ରିଜ୍ର ପାଏନ୍ ମତେ ପିଇବାର୍ ଲାଗି ଭଲ୍ ନାଇଁ ଲାଗେ। ମୁଇଁ ଥଣ୍ଡା ପାଏନ୍ ମତେ ଭଲ୍ ନାଇଁ ଲାଗେ। ଥଣ୍ଡା ପାଏନ୍ ମାନେ କିନି ମାଟିଆର୍ ପାଏନ୍ ମତେ ଭଲ୍ ଲାଗ୍ସି। ଆଉ ଏ ଫ୍ରିଜ୍ର ପାଏନ୍ ଟିକେ କିନି ଭଲ୍ ନାଇଁ ଲାଗେ। ଅତି ସେ ଯଦି ଗରମ ଲାଗୁଥିବା ବୋଇଲେ କିନି ମୁଇଁ ଟିକେ ପିଇଦେସି, ନହେଲେ କିନି ନାଇଁ ପିଏ। ତ ଇଆଡ଼େ ସେଣ୍ଟର୍ ତାଲା ଦେଇ ଦେଇଥିଲୁ ବୋଇଲେ କିନି ହେଟା ମୁଇଁ ସେଣ୍ଟର୍ ଆଡ଼େ ଟିକେ ଦେଖୁଥିଲି, ତାଲା ଦିଆ ମାନେ ତାଲା ଦେଲି କିନି ବୋଲି ସୋର୍ ନାଇଁ କରୁଥାଇ ଯେ କିନି ତାଲା ଦେଲି କିନି ବୋଲି ଦେଖୁଥିଲି, ଯେନ୍ଟାକି ଗ୍ଲୋରିର ବାପା ତାଲା ଦେଇ ଦେଇଥିଲେ ନ, ଆମେ ବାହାରି ଗନୁ ବୋଇଲେ କିନି ସେଇଆଡ଼େ ତାଲା ଦେଇ ଦେଇଥିଲେ ନ। ତ ଯାଉଁ ଯିମା। ଆଉ ମତେ ତ କାର୍ରେ ଯିମି ବୋଲି ଭାବିଦେଲେ ଏଖା କିନି ପୁରା ବାନ୍ତି ଲାଗ୍ସି। ମୁଇଁ କାର୍ରେ ବସ୍ମି ମାନେ କିନି ପୁରା ଅଧା ଘଣ୍ଟା ବି ବସି ନି ପାରେ। ଆଉ ଥରେ ଥରେ ତ 10 ମିନିଟ୍ ବି ବସି ନାଇଁ ହୁଏ, ପୁରା ବାନ୍ତି ମତେ ସାଙ୍ଗେ ସାଙ୍ଗେ ଲାଗ୍ସି। ଆଉ ଆପଣମାନେ ଇ ବାନ୍ତି ବନ୍ଦ ହେବାର୍ କାଣା ଜାନିଛନ୍ ବୋଇଲେ କିନି କହେବେ ମତେ। ମୁଇଁ ବାନ୍ତିର ମେଡ଼ିସିନ୍ ବି ଖାଇଛେଁ, ୟୁଜ୍ କରିଛେଁ। ବାନ୍ତିର ମେଡ଼ିସିନ୍ ଖାଇଲେ ବି କିନି ସେ ବାନ୍ତି ନାଇଁ ହେଲେ ବି କିନି ପୁରା ସେ ପେଟ୍ଟା ଘାଣ୍ଟୁଥିସି ନ ମୋର୍। ତ ଚାଲୁନ୍, ଆମେ ଏଇଟା ବାହାରି ଗଲୁନ। ଆଉ ସେନ୍କେ ଗଲା ପରେ ଫେର୍ ଆପଣମାନଙ୍କୁ ଦେଖାମି, ଯାହା କିଛି ବି ଭିଡ଼ିଓ ହେବା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତାପରେ ଦେଖୁନ୍, ଆମେ ଇଟା ଅଧା ବାଟ ଆଇଲୁ, ଏନ୍ତା ମତେ ବାନ୍ତି ହେଲା ବାଟେ। ଯେନ୍ତା କି ମୁଇଁ କହିଲି ଆପଣମାନଙ୍କୁ, କାର୍ରେ ଗଲେ ମତେ ଇ ସବୁ ପ୍ରୋବ୍ଲେମ୍ ଫେସ୍ କରବାର୍କେ ପଡୁଛି, ପୁରା ବହୁତ ବାନ୍ତି ହେସି ମତେ। ତ ବାନ୍ତି ହେଲା ସେନୁ, ବାନ୍ତି କଲା ପରେ ଗ୍ଲୋରିର ବାପା କହିଲେ ପାନ୍ ଗୋଟେ ଖାଇଦିଅ, ତ ପାନ୍ ଖାଇଲେ ବାନ୍ତିକେ ନାକିଦେବା ବୋଲିକିରି କହିଲେ। ତ ପାନ୍ ଯେନ୍ ଆଣିଦେଲେ କିନି, ସେ ପାନ୍ ବି ଦେଖୁନ୍, ତିନିଟା ପାନ୍ ଆଣିଥିଲେ, ତ ସେ ଭିତରୁ ଏଇଟା ଗୋଟେ ପାନ୍ ମୁଇଁ ଧରିଛେଁ। ତ ଖାଇମି ବୋଲିକିରି ଏଇଟା ବାହାର କଲି, ଆଉ ଟିକେ ବାଗିର୍ ଖାଇଲି, ଟିକେ ବାଗିର୍ ଖାଇଲି କିନି ଫିର୍ 10 ମିନିଟ୍ ଆଗକେ ନ ଯାଇ ଆଉ କିନି ଫିର୍ ମତେ ବାନ୍ତି ହେଇଗଲା। ହଁ, ତ ଏନ୍ତା କିନି ଗାଡ଼ି ମାନେ କାର୍ରେ ବସିଲେ ଏକା ମୋର୍ ଇ ପ୍ରୋବ୍ଲେମ୍ ହେସି। ତ ହେନ୍ତା ବାନ୍ତି ମୁତା କରିକିରି ପଲେଇ ଆସିଲି ଗାଁକେ। ତ ଗାଁକେ ଯେତେବେଲେ ପଲେଇ ଆସିଲି, ତ ଏଇଟା ମୁଇଁ ସବୁ ମା ନଡ଼ିଆ ନୁଡ଼ି ଘିନେଇ କରିଥିଲା, ତ ଆମେ ସବୁ ବାହାର କଲୁ। ଆଉ ଏଇଟା ଧରିକିରି ନାନୀ ଆଉ ନାନୀ ସାଙ୍ଗେ, ନାନୀକେ କହିଲି ଏକଲା ଯିମି କେଁ, ଆଉ ଚାଲ ସାଙ୍ଗ ଦେବ ବୋଇଲି। ତ ଗଲୁ। ତ ଦେଖୁନ୍, ବାଟେ ଏଇଟା ଗଲା ବେଲେ କେତେ ସୁନ୍ଦର ସୁନ୍ଦର ଚିତ୍ର ମାନେ କାଟିଥିଲେ ରଙ୍ଗୋଲିରେ, ରାମ, ଲକ୍ଷ୍ମଣ, ସୀତା, ତାର ସାଙ୍ଗେ ବଜରଙ୍ଗବଲି। ତ ଏନ୍ତା କରି ବହୁତ ବଢିଆ ସୁନ୍ଦର ସୁନ୍ଦର ଝୋଟି ମାନେ କାଟିକିରି ସମସ୍ତଙ୍କର ବାଟେ ଗୋଟେ ଗୋଟେ କଳସ ବସିଥିଲା, କଳସ ସାଙ୍ଗେ ଗୋଟେ ଗୋଟେ ନଡ଼ିଆ। ତ ସମସ୍ତଙ୍କର ବାଟେ ବସିଥିଲା। ଆଉ ରାମନବମୀ ଏଇଟା ଆପଣମାନଙ୍କୁ ନାଇଁ କହବାର୍ ତାହେଲେ ମୁଇଁ ଏତ୍କି ବେଲ ତକ୍ ଯେ ଗାଁକେ ମୁଇଁ, ମାନେ ଗ୍ଲୋରି ତ ଜିଦ୍ କଲା, ତାର୍ ସାଙ୍ଗେ ଫେର୍ ମତେ ଇଚ୍ଛା ଲାଗଲା ଗାଁର ରାମନବମୀ ଟିକେ ଦେଖବାର୍ ଲାଗି। ତ ହେଥିର୍ ଲାଗି ବି ଯାଉଁ ବୋଲିକିରି ଏଇଟା ବାହାରି ଗଲି ଆଉ ପଲେଇ ଆସିଲୁ ଆମେ। ପହଞ୍ଚିଲା ମାନେ 12 ବାଜିଥିଲା ନା।
ତ ମା ଘର ତ ନାଇଁ ଆସବାର୍ ମନ୍ଦିରକେ, ଦାଦା ନାନୀ ଯେନ୍ ଖରାପ ହେଇଛନ୍, ମା ବଡ଼ ମା ଦୁଇ ଲୋକ ନାଇଁ ଆସବାର୍। ତ ଏଇଟା ନାନୀ ସାଙ୍ଗେ ଆମେ ଆସିଗଲୁ। ତ ନଡ଼ିଆ ମାନେ ଦେଖୁନ୍, ବହୁତ ବଢ଼ିଆ ହିସାବରେ ଝୁଟି ମାନେ କାଟିକିରି ସବୁ ବସେଇଛନ୍।
ବାବା ସାଙ୍ଗେ ଯିବୁ, ବାବା ସାଙ୍ଗେ ଯିବୁ। ମାମୁଁ ଏ କରମି ତତେ ଆର୍ ତତେ ପହଲା କରସି, ତୁଇ କେତେ ଖାଉଛୁ ଆର୍ ଆଜ୍ଞା କେତେ ଖାଉଛୁ। ବାବା ମାମୁକେ ସେ ଥମ୍ବନେଲ୍ ଦେଇଦେମା ପୁରା। ସବୁ ଚୁପ୍ ଚୁପ୍ କରୁଛୁ। ନାଇଁ, ଖା, ଖା, ଖା।
ତ ଏନ୍ତା ହିସାବରେ ଇଟା ଆମର୍ ଗାଁରେ ନାମ କୀର୍ତ୍ତନ ହେଇକିରି ରାମନବମୀ ହଉଛେ। ଯେନ୍ତାକି ଆପଣମାନଙ୍କୁ କହିଲି, 14 ବର୍ଷ ପୁରଲା, ତ ବହୁତ ବଢ଼ିଆ ହିସାବରେ ସବୁ ବର୍ଷ କରସନ୍। ଇ ବର୍ଷ ବି ବହୁତ ବଢ଼ିଆ ହିସାବରେ କରିଛନ୍। ସବୁ ବର୍ଷ ଯେନ୍ତା ଭିଡ଼ ହେସନ୍ କିନି, ଇ ବର୍ଷ ବି କିନି ବହୁତ ଭିଡ଼। ମଝିରେ ତ କେତେ ବର୍ଷ ମୁଇଁ ନାଇଁ ଆସି, ମ୍ୟାରେଜ୍ ପରେ ଆଉ ନାଇଁ ଆସିନ କେତେ ବର୍ଷ, କେତେ ବର୍ଷ ମାନେ ପୁରା 6 ବର୍ଷ ତକ୍ ନାଇଁ ଆସି, ଏଇଟା 7 ନମ୍ବର ବର୍ଷରେ ଆଇଛେ। ତ ଦେଖବାର୍ ଇଚ୍ଛାଟେ ବି ଥିଲା, ତ ପଲେଇ ଆଇଲି। ଆଉ ତାପରେ ଇନକେ ଆଇଲି ଯେନ୍ତା ଦାଦାମାନେ କହିଲେ ଯେ ଇ ଜାଗାରେ ତୁଇ ଗୀତଟେ ଗାଇବୁ, ଦାଦା ଯେତେବେଲେ ପ୍ରେଜେଣ୍ଟ ନାଇଁ ନ, ଦାଦାଙ୍କର ଗୀତ ଗୁଟେ ତୁଇ ଇ ଜାଗାରେ ଗାଇବୁ ବୋଲିକିରି କହିଲେ। ତ ଶୁନିକିରି ଖୁସି ବି ଲାଗଲା ଆଉ ଶୁନିକିରି ଟିକେ ଖରାପ ବି ଲାଗଲା ଯେ ଦାଦା ଆଜି ନାଇଁନ ବୋଲିକିରି ତାଙ୍କର୍ ଜାଗାରେ ମତେ ଗୀତଟେ ଗାଇବାର୍କେ ପଡୁଛେ। ଆଉ ଦାଦା ଯାହା ହେଇଗଲେ ବି କିନି ଦାଦାର ଜାଗା ମୁଇଁ ହୁଏ କି ଆଉ କିଏ ବି ହଉନ୍, କିହେ ବି ଦାଦାର ଜାଗା ନେଇ ନାଇଁ ପାରନ୍। ଦାଦାର ତାମାନେ ଦାଦାକେ ଏତ୍କି ସମସ୍ତେ ସମ୍ମାନ ଦଉଥିଲେ, ଏତ୍କି ଭଲ ପାଇବାଟା ଦଉଥିଲେ, ସେ ଭଲ ପାଇବାଟା ଆଉ କାହାକେ ବି ନାଇଁ ମିଲେ, ଯେତେ ଭଲ୍ ଗାଇଲେ ବି। ଆଉ ଦାଦାଙ୍କର କଣ୍ଠ ଗୋଟେ ବହୁତ ମିଠା କଣ୍ଠ ଥିଲା, ଯେନ୍ଟାକି ତାମାନେ ପୁରା ଇମୋସନାଲ୍ ସଙ୍ଗ ମାନେ ସେ ସବୁବେଲେ ଗାଇବାର୍ ଲାଗି ଚାହୁଁଥିଲେ ଆର୍ ଗାଉଥିଲେ, ଯେନ୍ଟା ପୁରା ଇମୋସନରେ ଗାଅନ୍ ଯେ ବି କିନି ଶୁନିକିରି ବି ଆଖିରୁ ପାନି ବାହାରି ଯିବା, ହେନ୍ତା ହିସାବରେ ଗାଉଥିଲେ। ସେ ବହୁତ ବଢ଼ିଆ ଗାଉଥିଲେ। ତ ସେହି ଜାଗାରେ ମତେ ଗାଇବାର୍ ଲାଗି ଆଜି ସଙ୍ଗଟେ କହିଛନ୍, ଯେନ୍ଟାକି ଦାଦାର ସାଙ୍ଗେ ମୁଇଁ ଗାଇଥିଲି ଜଗା ଆସୁଛି ସଙ୍ଗ, ତ ସେଇ ସଙ୍ଗ ଗାଏମି ବୋଲି ଭାବୁଛେଁ। ଆଉ ଅଲଗା ସଙ୍ଗ କିଛି ଗାଇବାର୍ ଲାଗି ଇଚ୍ଛା ନି ଲାଗ୍ବାର୍, ସେହି ସଙ୍ଗ ହିଁ ଗାଇଦେମି ବୋଲି ଭାବୁଛେଁ। ଆଉ ସମ୍ବଲପୁରୀ ଭଜନଟେ ଗାଇବୁ ବୋଲିକିରି କହୁଛନ୍ ଯେ କିନି ମୁଇଁ କହୁଛେଁ କି ହେଇ ସଙ୍ଗ ଗାଏମି ବୋଲିକିରି। ତ ଚାଲୁନ୍, ଆଗକେ ଦେଖଉଛେଁ ଫିର୍।
ଇ ଗାଁକେ ଗୁରୁ ସ୍ୱର୍ଗୀୟ ବିଶ୍ୱମ୍ବର ନାୟକଙ୍କ ନାତୁଣୀ, ଯିଏକି ଇ ପଶ୍ଚିମ ଓଡ଼ିଶାରେ ଚହଲ ପକେଇ ଦେଇଛେ। ଗ୍ଲୋରି ଭିଲେଜ ୟୁଟ୍ୟୁବ ଚିପଲେ ଆପଣମାନେ ତାର ସବୁ ଗୀତ ଶୁଣବାକେ ପାଇବେ। କେତେ ଗୀତ, କେତେ ଭିଡ଼ିଓ ରେକର୍ଡିଂ କରିଛେ। ଆର୍ ମୋର୍ ଦାଦା ସାଙ୍ଗେ ବି ଏବେ ଆମ ଗାଁର ମାନ୍ୟଗଣ୍ୟ ଲୋକର ସାଙ୍ଗେ ଯାଇକିରି ରେକର୍ଡିଂ କରିଥିଲେ ଜଗା ଆସୁଛି, ଜଗା ଆସୁଛି। ବଡ଼ ଦାଣ୍ଡେ ଆମର ଭରତ ମିଶ୍ରଙ୍କ ଲେଖା ରେକର୍ଡିଂ କରିଥିଲେ। ଆର୍ ଦୁଇ ମୋର୍ ଦାଦା ସାଙ୍ଗେ ରେକର୍ଡିଂ କରିଛନ୍, ୟୁଟ୍ୟୁବରେ ଗାଇଛନ୍। କିନ୍ତୁ ଏବେ ମୁଇଁ ସେ ଭରତକେ ଡାକିମି, ସେ ଆପଣମାନଙ୍କୁ ତାର ମନରେ ଗୀତଟା ଶୁଣାବା। ଏ ଗୀତଟା ସ୍ୱର୍ଗୀୟ ଗୁରୁ ବିଶ୍ୱମ୍ବର ନାୟକଙ୍କୁ ସମର୍ପିତ କରବା ତାଙ୍କର ଆତ୍ମାର ସଦ୍ଗତି ପାଇଁ।
ତ ଏଇଟା ମତେ ତାପରେ ସେ ଗୀତ ଗାଇବାର୍ ଲାଗି ଦାଦା କହିଲେ ଯେତେବେଲେ ମୁଇଁ ଗାଇଥିଲି। ଆଉ ସୌମିତ୍ରୀ ଦାଦାକେ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାବାର୍ ଲାଗି ଚାହୁଁଛେଁ, କାଇଁଥିର୍ ଲାଗି କି ଯେନ୍ ଜାଗାରେ ମୋର୍ ଦାଦା ଭଜନ କରୁଥିଲେ, ସେ ଜାଗାରେ ଆଇକିରି ମୁଇଁ ତାଙ୍କର୍ ଗୁଟେ ଗୀତ, ସେ ଯେନ୍ଟା ଗାଇଛନ୍, ସେ ଗୀତ ଗୁଟେ ଗାଇଲି ବୋଲି ମୁଇଁ ନିଜକେ ବହୁତ ଧନ୍ୟ ମନେ କଲି। ମାନେ ମୁଇଁ ମାନେ ଇମୋସନରେ ପୁରା ଆସିଗଲି ଯେ ଦାଦାର ଜାଗାରେ ମୁଇଁ ଇହାଚିନ୍ ଗୀତଟେ ଗାମି ବୋଲିକିରି ପୁରା ମାନେ ମନ୍ ଭିତରୁ ଗୋଟେ ଏତେ ମାନେ ସେଟା ଖୁସିର କି ଦୁଃଖର କାଣା ମୁଇଁ ଯେ ଜାନି ନି ପାରଲି। ଖୁସି ବି ଲାଗୁଥିଲା ଦାଦାର ଜାଗାରେ ଦାଦାର ଗୀତ ଗୁଟେ ମୁଇଁ ଗାଉଛେଁ, ଦାଦାର ବିନା ପ୍ରେଜେଣ୍ଟରେ, ଦାଦା ନାଇଁନ ବୋଲିକିରି ବୋଲି। ଆଉ ଖରାପ ବି ଲାଗୁଥିଲା ଯେ ଦାଦା ଇହାଚିନ୍ ମୋର୍ ସାଙ୍ଗେ ନାଇଁନ ବୋଲିକିରି। ଦାଦା ଯଦି ଥିତେ ବେଲେ ମତେ ଆଉ ଟିକେ ଭଲ୍ ଲାଗିଥିତା। ଦାଦା ମତେ ବତେଇଥିତେ ଯେ ନାଇଁ ନନି ଏନ୍ତା କରବୁ, ନାଇଁ ନନି ସେନ୍ତା କରବୁ ବୋଲିକି ଯେନ୍ ମତେ ବତନ୍ ନା, ମତେ ସେ ସବୁ ଜିନିଷ୍ ବହୁତ ମିସ୍ ଲାଗ୍ସି। ବାକି ସେ ସବୁ ଜିନିଷ୍ ଆଉ ପାଇ ନାଇଁ ପାରବାର୍ ନ। ଦାଦା ତ ଛାଡ଼ିକିରି ଚାଲିଗଲେ। ଖାଲି ଏତ୍କି ନ ପ୍ରାର୍ଥନା ଭଗବାନଙ୍କର ଆଗେ ଯେ ତାଙ୍କର ଆତ୍ମା ଶାନ୍ତିରେ ରହୁ, ଶାନ୍ତି ପାଉ। ତ ଦେଖୁନ୍, ଆଉ ତାପରେ ଲାଷ୍ଟକେ ଇଟା ସେ ଦାଦା ଗୁଟେ ବି ଗୀତଟେ ଗାଇଥିଲେ। ତାପରେ ଲାଷ୍ଟରେ ଯେନ୍ଟା ମାନପତ୍ର ମାନେ ଦିଆଗଲା, ତ ସେ ଭିତରୁ ମାନପତ୍ର ଗୁଟେ ମତେ ପଢ଼ବାର୍ ଲାଗି ବି କହିଥିଲେ, ଯେନ୍ଟା କି ମୁଇଁ ପଢ଼ିଥିଲି।
ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ତାରିଖ 17/4/2024 ଠାରୁ ତାରିଖ 25/4/2024 ପର୍ଯ୍ୟନ୍ତ। ଶ୍ରୀମାନ ଦିଲ୍ଲୀପ କୁମାର ମଲ୍ଲିକ, ପିତା ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ମାତା ଟିକେଶ୍ୱରୀ ମଲ୍ଲିକ, ଗ୍ରାମ ଖୋର୍ନାଖମନ, ପୋଷ୍ଟ ଅଫିସ ଏସ୍ କଲାପଥର, ଜିଲ୍ଲା ସୁବର୍ଣ୍ଣପୁର। ଜନ୍ମ ତାରିଖ 22/6/1988। ସମ୍ମାନନୀୟ ଆପଣଙ୍କ ପ୍ରଚଣ୍ଡ ପ୍ରତିଭା ସମାଜ ପାଇଁ ଏକ ଦୃଷ୍ଟାନ୍ତ। ଏ ମାଟିର ଆପଣ ଜଣେ ସୁଦକ୍ଷ ପୂଜାରୀ। ଆପଣଙ୍କ ଏକନିଷ୍ଠ ସାଧନା, ନୈତିକତା, ମହନୀୟତା, ନିଜସ୍ୱ ପ୍ରଖର ବୁଦ୍ଧିମତ୍ତାର ସକଳ ପରିଚୟ ଆଜି ସ୍ଥିତିକୁ ସୂଚିତ କରୁଅଛି। ଆପଣଙ୍କ ଆମ ପଶ୍ଚିମ ଓଡ଼ିଶାର ବିଭିନ୍ନ ସାଂସ୍କୃତିକ ମଞ୍ଚରେ କିବୋର୍ଡ ହାରମୋନିୟମ ବଜାଇ ଉଚ୍ଚ ପ୍ରଶଂସିତ ହୋଇ ପାରିଛନ୍ତି। କିବୋର୍ଡ ହାରମୋନିୟମର ତାଲେ ତାଲେ ସମସ୍ତଙ୍କ ହୃଦୟକୁ ଝଙ୍କାରିତ କରି ନଚାଇବାରେ ସିଦ୍ଧହସ୍ତ ଅଟନ୍ତି। ଆଜିକାର ଏହି ମଧୁର ମୁହୂର୍ତ୍ତରେ ଆପଣଙ୍କ ପ୍ରତିଭାକୁ ସମ୍ମାନ ଜଣାଇ ଶିବଧାରା ରାମଚରିତ ମାନସ ପାରାୟଣ କମିଟି ଓ ଗ୍ରାମବାସୀ ବୃନ୍ଦ ବାଣୀଶ୍ରୀ ଉପାଧି ପ୍ରଦାନ କରି ନିଜକୁ ଧନ୍ୟ ମନେ କରନ୍ତି।
ହରିଓମ।